ହଇ ଭାଇନା।
ହଁ।
ଇଏ ଦାମ ଆଇଲା ପୁଣି।
ଦାମ ଆଇଲା।
ହଇ। ଦାମ ଆଇଲା ପୁଣି 2 ଦିନ ହେଲାଣି, ଦର୍ଶନ ନାହିଁ ତାର।
ଗୋଟେ ଫୋନ ବି ନାହିଁ। ଯାଅ ଆସିଲି ବୋଲି କହିଲେ ହେଇଯାଇଥାନ୍ତା।
ଥ, ଥ, ଥ। ଫୋନ ଟିକେ କରିବା ଥ।
ହଁ।
ଓହୋ, ରାମ ଭାଇନା। ହଁ ଭାଇନା, ନମସ୍କାର।
ନମସ୍କାର। କଣ ଦାମ, 2 ଦିନ ହେଲାଣି ଆସିକିରି?
ହଇ ଭାଇନା, ପରଦିନ ଆଇଲି।
ଫୋନ ଫାନ ନାହିଁ, କିଛି ନାହିଁ।
ଓ ନାଇଁ, ମୁଁ ଟିକେ ଟେନସନରେ ଥିଲି।
ଏଇଠି ବିଜୟ ଭାଇନା ଆହୁରି ପାଖରେ ଅଛନ୍ତି ତ ଟିକେ speaker।
ଓହୋ ଭାଇନା, ନମସ୍କାର ବିଜୟ ଭାଇନା।
ନମସ୍କାର, ନମସ୍କାର।
ଭଲ ଅଛ କି?
ହଁ, ସେ ଦିବ୍ରୁଗଡ଼ରୁ ଆସିଲ ସେଟା ମୁଁ ଜାଣିଥିଲି।
ହଁ।
ଆଉ ଜାଣିନି।
ଓ ନାଇଁ, ଦିବ୍ରୁଗଡ଼ରୁ ଚେନ୍ନାଇ ଆସିଲି ମିସେସ୍।
ଭାଉଜର ଦେହ କେମିତି ଅଛି?
ଭଲ ଅଛି ଭାଇନା, ଭଲ ଅଛି, ଭଲ ଅଛି।
ହଁ, ନାଇଁ, ଜାଣିଲୁ ଯେ, ସବୁ ଦେଖୁଥିଲୁ ଯେ।
ହଁ।
ହେଲେ ଗୋଟେ କାମ କର ଦାମ।
ପ୍ଲିଜ ଭାଇନା।
ଆଜି ସନ୍ଧ୍ୟାରେ ନାଇଁ କି ତମେ ଆମର ଘରକୁ ପଳେଇ ଆସ।
ହଁ। ତମର ଘରକୁ?
ହଏ।
କିସ୍ ପାଇଁ?
ଭାଉଜ ପାଇଁ, ତମର ପାଇଁ ରୁଟି ନେଇକିରି ପଳେଇବ ଆଉ ତରକାରୀ ନେଇକିରି ପଳେଇବ।
ନାଇଁ ଭାଇନା, ରୁଟି ତରକାରୀ ନ ହଉ, ତମର ଘରକୁ ଯିବି 5 କିଲୋମିଟର।
କିସ ହେଇଗଲା?
ନାଇଁ, ଆମର ଦିଲୀପ ନାଇଁ କି, ଦିଲୀପ ବାର୍ତିଆ।
ମୁଇଁ ଆଣିଦେବି ନହେଲେ ତମର ଘରକୁ।
ଶୁଣ ଶୁଣ, ତମେ ଆଣିଦେବା କଥା ନାଇଁ ଯେ, ମୋର କଥା ଟିକେ ଶୁଣ।
ହଁ।
ଆମର ଦିଲୀପ ନାଇଁ କି, ଦିଲୀପ ବାର୍ତିଆ, ସେ ଗୋଟେ ହୋଟେଲ ଖୋଲିଛି ଏବେ।
ହଁ। ଦିଲୀପ ହୋଟେଲ କରଲା?
ହଁ।
ହୋଟେଲ?
ଜାଣିନ କି ହେଠରେ?
ଆରେ।
ମୁଇଁ ଦିବ୍ରୁଗଡ଼ ରହିକି ଜାଣିଛି, ଆଗେ ଜୟପୁରରେ ରହିକି ଜାଣିନାହାନ୍ତି।
ଓ, ମୁଁ ହେଲେ ନଥିଲି, ତମେ ତ ଜୟପୁରରେ ଥିଲ ନା।
ଦିଲୀପ ହୋଟେଲ କରଲା, ମତେ କହି ନାହିଁ।
କହି ନାହିଁ ତମକୁ?
ନା।
ମତେ ଫୋନ କରିଥିଲା।
କି ଜାତିର ଲୋକ ରେ ବାବୁ।
ଶୁଣ ଶୁଣ, କାଲି ମୁଇଁ ତାର ହୋଟେଲରୁ ମଗେଇଥିଲି।
ହଁ।
ହଁ, ଚାରିଟା ରୁଟି ଆଉ ଗୋଟେ ଚଣା ମସଲା ଆଉ ଗୋଟେ ଡାଲ ଫ୍ରାଏ। ଭାଇନା, ଖାଇପାରିଲୁନି ଆମେ ଦୁଇ ଜଣ। ଚଣା ମସଲା ଡାଲ ଫ୍ରାଏ ବଳିଗଲା ସେଠି, ସକାଳେ ଖାଇକି ଆଇଲି ମୁଁ।
ହେଲେ ଚିକେନ କରୁଥିବ ତ?
ନାଇଁ, ଚିକେନ ମଟନ ନାଇଁ, ପୁରା ସାଦା, ପିଓର ସାଦା।
ଓହୋ।
ଆମେ ସାଦା ଖାଇବା ଲୋକ, ମସ୍ତ ସାଦା ହୋଟେଲ ଗୋଟେ ଖୋଜିଲେ ଜୟପୁର ମିଳୁନାହିଁ।
ନାଇଁ, ଭଲ ହେଲା, ଏଇଟା ଭଲ ହେଲା ଯେ।
ହଁ।
ଆଜି ସବୁଦିନ ମୁଁ ଗୋଟେ ହଇରାଣ ହଉଥିଲି, ବୁଝିଲ ନା?
କି ହଇରାଣ ଭାଇନା ତମ?
ବୋଇଲେ ମାଇନା ନାଇଁ ମତେ ରୁଟି ବେଲେ ବୋଲିବ।
ଭାଉଜ ମସ୍ତ ରୁଟି କରିକି ଦଉଛନ୍ତି, ଖାଇ ଦଉଛ।
ନାଇଁ ନାଇଁ, ବେଲେ ତ ତାଙ୍କ ରୁଟି ସେକବେ।
ହଇରାଣ। ଓହ, ତମେ ବୋଲୁଛ କି?
ଆଉ ଆଜି ନାଇଁ କି ଦିଲୀପର ହୋଟେଲରୁ ଧରି ଆଣିବି।
ଗୋଟେ କାମ କର ହେଲେ, ମୁଇଁ ଦିଲୀପର ହୋଟେଲକୁ ଯିବି 7ଟା ବେଳକୁ ପାର୍ସଲ ଆଣିବା ପାଇଁ।
ହଁ। ହଁ।
ସେଠି ବାହାରି ଆସ।
ହଁ, ହବ।
ଇଏ ଭାଇନା ଅଛନ୍ତି ପୁରା ପାଖରେ।
ହଁ, ବିଜୟ ଭାଇନା ଆହୁରି ଆସିବେ।
ବିଜୟ ଭାଇନା।
ହଁ।
ତମେ ବି ଆସ, ମିଶିବା ସେଠି।
ହଉ।
ହଁ।
ହଁ।
ଠିକ ଅଛି।
ମାତ୍ର ଏଇଟା ଗୋଟେ ଭଲ ହେଲା, ମାଇକିନା ମାନଙ୍କୁ ଟିକେ ସୁବିଧା ହେଇଯିବ ରୁଟି ନେଇକି ରାତି ଫ୍ରି।
ହଁ, ସୁବିଧା ନାହିଁ କି? ଆଉ
ରାତିରେ କି ରୁଟି ଚାରିଟା ପାଇଁ କେତେ କଲ କଲ ହେବେ?
ଦିନ ରାତି କେତେ ରାନ୍ଧିବେ ଭାଇନା?
ହଏ।
ହଁ।
ତାପରେ ତାଙ୍କେ ଟିକେ ବିଶ୍ରାମ ନେବେ।
ଏ ବଢିଆ ହେଇଛି।
ହଏ।
ଆଉ ମୁଁ ଟିକେ ଭଲ ପାଇବେ।
ଏବେ ପୁରା ମାସେ ପାଇଁ ମୋ ମିସେସକୁ ରେଷ୍ଟ ଦେଇ ଦେଇଛି ପୁରା, ତାର ଅପରେସନ ହେଇଛି, ତୁ କିଛି କରିବୁ ନାହିଁ।
ଡେଲି ରୁଟି ମୁଇଁ ଆଣିଦେବି।
ବାସ୍, ହେଠି କାଲି ଆହୁରି କହିଲା, ମୁଁ ଶୁଣିକି ଦିଲୀପର ମିସେସ୍ ଆହୁରି କହୁଥିଲା ମତେ, ଭାଇନା, ଭାଉଜଙ୍କର ଅପରେସନ ହେଇଛି ବୋଲେ କୁହ, ରୁଟି ସନ୍ତୁଳା ପଠେଇଦେବି ମୁଇଁ ବୋଲି।
ହଁ।
ଆଜି ସନ୍ତୁଳା କରିବ ମୋର ପାଇଁ ସେ।
ରୁଟିକୁ ସନ୍ତୁଳା?
ହଁ, ମିସେସ୍ ଅପରେସନ, ସିଏ ମସଲା ଖାଇବ କି?
ରୁଟିକୁ କେମିତି ଗୁଣ୍ଡ ଗୁଣ୍ଡ କରିକି ସନ୍ତୁଳା କରିବେ କି?
ଭାଇନା, ଏଟା ତ ରାମ ଭାଇନା ସାର୍ କଥା ହବାଟା ମୁଣ୍ଡ ବଥା। ବାବୁ ରୁଟି କି ସନ୍ତୁଳା କରିବେ ନାହିଁ ନା, ରୁଟି ସାଙ୍ଗରେ ଖାଇବା ପାଇଁ ସନ୍ତୁଳା କରିବେ।
ରୁଟି ସହିତ।
ଉଲ୍ଟା କଥା ମନେ ଆଗେ କହିବ ତମେ।
ରୁଟି ସନ୍ତୁଳା।
ଗୋଟେ ବାଦ ଆଜ୍ଞା।